ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗେ କ୍ଷୀରଟାକୁ ଇଏ କରି ସେ ପୋଡ଼ିଯିବନି ଷ୍ଟିଲଟା ବା। ତୁ ଆସିବାରୁ ମୋ ଅଟା ସରିଲା, ନହେଲେ ମୁଁ ଖାଲି ମୋ ସେଇ ଭିଡ଼ିଓ ଯାହା କରୁଛି କରିବାକୁ ପଡ଼ିବ ବୋଲି ମୁଁ କରୁନି ନା ଖାଉନି। ଆଉ ଅଟା ଦଳିବାକୁ ଭାରି କଷ୍ଟ ନୁହଁ? ସେଥିରେ କ'ଣ ହବ କି ନ ହବ। ଏ ଗୋଟାଏ ଆଣିଲେ ମୋର ବୋଧେ ଖାଲି ଯାହା ଇଏ କରୁଛି, ନହେଲେ ଖାଇବି ଯଦି ମୋର 2 ମାସ ଖଣ୍ଡେ ଯିବ ନା। ଏ ଗୋଟାଏ ଅଟା ମୁଁ ଖାଲି ସେ ଭିଡ଼ିଓ କରୁଛି ବୋଲି ନା, ମୋର ଭିଡ଼ିଓ କରୁଛି ବୋଲି ସରିଯାଉଛି। ହଁ, ସେୟା ବା। ଖାଇଲା ଆମ ସେ ବର ତ ଏଠି ଅଜା ଦଉନୁ ପ୍ଲେଟ୍ ନା ତା ବ୍ରେଡ୍ ସେକିବୁ। ବ୍ରେଡ୍ କାଇଁ ଆଉ ସେକୁଛୁ? ହଁ। ନା ବା କର୍ଣ୍ଣ, ମୁଁ ଖାଇଦେବି, ଖାଇଦେଇ ସଫା କରିବି ଆଜି ବହୁତ। ହଁ, ତୁ ତ ସେକିଦେ। ଦିଟା ଗ୍ୟାସ୍ ଅଛି, ବଢ଼ିଆ କାମ ଦଉଛି। ଆଉ କ'ଣ ଖୋଜୁଛୁ? କଣ ହେଲା? ଛିଣ୍ଡିଗଲା? ଛିଣ୍ଡିଗଲା କଣ? ଇଏ ଏଥିରେ କ'ଣ ହେଇଥିଲା? ଏଥିରେ ତ କିଛି ହେଇନଥିଲା। କାଲି ତୁ ବା ଅଟା ବା ଦଳୁଥିଲୁ କାଲି ଏଇଥରେ, ଆଉ ଛିଣ୍ଡିଗଲା କଣ? କ୍ଷୀର କ'ଣ ଭଲ ନୁହଁ? କଣ ସାଙ୍ଗେ ସାଙ୍ଗେ ବସଉ ବସଉ କ୍ଷୀର ଛିଣ୍ଡିଗଲା? ତ ତାକୁ କ'ଣ କରିବୁ? କେମିତି ପିଇଦେବୁ?
ପିଇଦବନି, କ୍ଷୀର ଦେଇଦେଲେ ସବୁ ପିଇଦବ, ପାଣି ବି ପଡ଼ିବନି। ମୁଁ ଛାଣି ଖାଇଦିଏ, ଫୋପାଡ଼ି ଦିଏ। ସେ କିନ୍ତୁ ଛାଣିବନି, ସବୁ ପିଇଦବ।
ଘିଅ ମାରୁନୁ, ଆଉ ତେଲ କାଇଁ ମାରୁଛୁ? ଏ ଘିଅ ମାରୁନୁ। ଏବେ ରୋଷେଇ ଚାଲିଛି, ବ୍ରେକଫାଷ୍ଟ ସବୁ ରେଡି ହଉଛି। ଉଠିଲୁ ଆଜି ସବୁ ଆମେ 10ଟାରେ, ତିନି ଜଣ ଯାକ ଆମେ ପୁରା ନିରଳା ହେଇ ପୁରା ଶୋଇଛୁ। ଉଠିଲୁ ଆଜି 10ଟାରେ। ଏବେ ଉଠିକିରି ସବୁ କାମ ସରେ ଏବେ ଖାଇ। ମୁଁ ବି ଗାଧେଇନି, ଗାଧେଇବି ଲେଟ୍ରେ। ଆଜି ସବୁ ସଫାସଫି କରିବି, ଆଜି ଲେଟ୍ରେ ଗାଧେଇବୁ। ଆମର ଏବେ ରେଡି ହଉଛି। ଆମ କ୍ଷୀର ଛିଣ୍ଡି ଗଲା। ଚାଲିଛି। କାଲି ତ ବର୍ଷାରେ ଯାହା ହେଲୁ ହେଲୁ, ଆଡ଼େ ବର୍ଷା ସାଡ଼େ ନାହିଁ ବର୍ଷା, କେବଳ ଏଇ ମଝି ଘରେ ଖାଲି ହେଇଗଲା ନା ହେଲା। ସାଡ଼େ କିଛି ନାହିଁ, ପୁଣି ଯୋଉ ଖରା ସାଡ଼େ, ମାନେ ଯୋଉ ରୋଡରୁ ଯେମିତି ଡହ ବାହାରୁଛି, ଆଡ଼େ ଯୋଉ ବର୍ଷା। ମୁଁ ତ ସେ ଯୋଉ ସେ ଅଟୋରୁ ଉପରୁ ପାଣି ଝରିଲା, ମୁଁ ଗୋଟା କଥା ମୁଁ ଭାବିଲି ମୁଁ ଯାଇ ପହଞ୍ଚିଲା ବେଳୁ ମୋ ଦିହରୁ ପାଣି ବୋହିବ, ମୁଁ ଆଉ ବୁଲିବି କ'ଣ? ଦେଖିଲା ବେଳୁ ବର୍ଷା କେବଳ ଏଇ ଏତିକ, ସାଡ଼କୁ ଦେଖିଲା ବେଳୁ କିଛି ନାହିଁ। ସାଡ଼େ ଯୋଉ ଖରା, ଡମଣା ପଟିଆରେ କିଛି ନାହିଁ। ସାଡ଼େ ଠୋପାଇ ବି ହେଇନି ନା, ପୁରା ଟୋଟାଲ କିଛି ନାହିଁ। ନାଲକୋ ଛକ ପାଖରୁ ସାଡ଼କୁ ଟୋଟାଲ କିଛି ନାହିଁ, ଇଆଡ଼େ ଖାଲି ବର୍ଷା। ଆମେ ପୁଣି ଯେତେବେଳେ ଠିକ ବାହାରିଲୁ 4ଟାରେ, ମାନେ ଜୋରସୋରେ ବର୍ଷା ଯେତେବେଳେ ଦେଖିଲା ବେଳକୁ କିଛି ନାହିଁ। ଆଜି ପୁଣି ସେମିତି ଘୋରା ଘୋରା କରିଛି, କିଏ କହିବ ସେ ଠିକ ସେତିକି ବେଳକୁ ପୁଣି ଆଜି ବି ହବ ବର୍ଷା, ଦେଖାଯାଉ। ଆସି ଟାଇମ୍ ଆସି 11ଟା ହେଲାଣି। ୟାର 24 ଘଣ୍ଟା ୟାର ଖାଲି ସେଇ ମୋବାଇଲ ଧରେ ସେ ପଶି ଯାଉଛି ମୋବାଇଲ ଧରେ। ରାଜ, ଖାଇବୁନୁ ନା? ତୁ ଆଜି ଖାନା। କାଲି ଦିନ ଯାକ ତ ଖାଲି ଚିକେନ ଚିକେନ ଉପରେ ମାଡ଼ ହେଇଛି ତୋର। ହଁ, ଭାତ ବସେଇ ଦେ। ସେଇ ତଳେ ସେ ହାଣ୍ଡି ଅଛି, ସେଇଠୁ ଆଣି ବସେଇ ଦେ।
ତୁ ଏପର୍ଯ୍ୟନ୍ତ ବ୍ରଶ କରିନୁ? ଯା କରେ, ବ୍ରଶ କର, ଖାଇବା। ବ୍ରଶ କରେ, ଖାଇବା ଏକାଥରେ। ଆସି 11ଟା ବାଜିଲା, ଗୋଟା ପିଲା ଏପର୍ଯ୍ୟନ୍ତ ସେ ବ୍ରଶ କରିନି। ରାଜ ଚିକେନ ତା ରୋଷେଇ, ଚିକେନ ରୋଷେଇଟା ତାର ସେ ଦେଖୁଛି, ତା ମନରୁ ଯାଉନି ତା ଚିକେନ। କେଜାଣି ସିଏ ଜାଣିଥବ, ସିଏ କରିଥିଲା। ତ ଚିକେନ କାଲି ଭଲ ହେଇଥିଲା? ଆଁ, ତ ଚିକେନ ଭଲ ହେଇଥିଲା? ସିଏ ବି ଜାଣିପାରୁନି। ଆମେ ଚାଲିଲୁ ଏଥର ଖାଇବୁ। ଏଇ ସେ କଣ ଛେନା ହେଇଗଲା?
ଛେନା ହେଇଗଲା।
ତା ଦେହରେ ତ ଦହି ପକେଇ ନଥିଲୁ, ଲେମ୍ବୁ, ଛେନା ଛାଙ୍ଗ ହେଇଗଲା।
ଛିଣ୍ଡିଗଲା, କ୍ଷୀର ଛିଣ୍ଡିଗଲା ବା। ଏଇଆକୁ ବା ଆଉ ଟିକେ ଇଏ କରିକି ପନିର କଲେ ହବ।
ସେକିଦେଲୁ। ତାକୁ କେମିତି କଣ ଖାଇବୁ? ଭାତ ବସେଇଛୁ, ଚାଉଳ ପକେଇଲୁ? କଣ ଦେଇଛି ଇଏ, ଯେମିତି ଚୁଲିରେ ଭାତ ବଇଛି, ହାଣ୍ଡିଏ ପାଣି ଦେଇଛି।
କେତେ ଚାଉଳ ପଡିବ?
କେଜା କଣ, ଆମେ ତ ତିନି ଜଣ ଆଉ।
ପାଣି କାଢି ଦେଇଦେ।
ପାଣି କାଢି ଦେ। ନାଇଁ।
ହେଲା ତୁ ଦିଥର ଖାଇବୁ।
ତାଟେ ହେଲେ ମୁଁ ଦିଥର ଖାଇବି। ମୁଁ କିଛି ମାପ ମୋର ନାହିଁ, ମୁଁ ସେମିତି ମୋର ପକେଇଦିଏ। ହଁ, ଭାତ ଏକାଥରେ ବସେଇ ଦେ।
ହଁ, ପୁଣି କିଏ?
ଆଜିର ଆମର ବ୍ରେକଫାଷ୍ଟ ହେଉଛି ବରା ଆଉ ପୁରୀ। ଥଣ୍ଡା ହଜା ଦେ।
ହୁଁ।
ଥାଉ ଥାଉ, ସେତିକି ଥାଉ, ଇଏ ହେଇଯିବ। ଏଥର ଆମର ରେଡ଼ି, ଏଥର ଆମେ ଖାଇବା। ତାର ହେଉଛି ବ୍ରେଡ଼, ତାର ବ୍ରେଡ଼, ତାର କ୍ଷୀର ଛିଣ୍ଡି ଯାଇଛି ଆଉ ତାର ବ୍ରେଡ଼, ତା କ୍ଷୀର। ଆମର ହେଉଛି ପୁରୀ, ବରା, ତରକାରୀ। ଆଉ ଆମେ ତିନି ଜଣ ଏବେ ଆମର ଖାଇବା ଚାଲିବ। ଆଉ ଆମର ପୁରା ରେଡ଼ି ହେଇଗଲା ଏତିକି। ନେଇଯାଅ ଯେ ଧର, ଯେ ତୋର ନେଇଯା। ଏଥର ଆମେ ଚାଲିଲୁ ଖାଇବୁ। ଆଉ ନାଇଁ, ପାଉଁରୁଟି ଆମକୁ ଦେନା, ବ୍ରେଡ଼ ଆମେ ଆଉ ଖାଇପାରିବୁନୁ। ଆଉ ଦି ଜଣଙ୍କର ଖାଇବା ଷ୍ଟାର୍ଟ। ଦିନ 11ଟାରେ ଆମେ କରୁଛେ ବ୍ରେକଫାଷ୍ଟ, ଲଞ୍ଚ କରିବୁ ଆମେ 3ଟା 4ଟାରେ। ଆଉ ଏକାଥରେ ଲଞ୍ଚ କରି ଯିବା ବୁଲିବା ପାଇଁ। ଆଉ ଆମେ ଚାଲିଲୁ ଏଥର ଖାଇବୁ। ରାଜ ଖା। ଆମେ ଖାଇସାରି ଆପଣମାନଙ୍କ ସହ କଥା ଅଛୁ। ବସିଛି, ଭାତ ଗାଳି ସାଇଲୁ, ଡାଲି ହବ। କଲରା ଆର ସବୁ ପାଚିଗଲା। ଓ, କାଲି ଆସୁ ଆସୁ ଆଜି ପାଚିଗଲା ସାଙ୍ଗେ ସାଙ୍ଗେ। ଭାତ ହାଣ୍ଡି କଣ ଘୋରେଇନୁ?
ନରମ ହେଇଯିବ ଭାତ ନା।
ସବୁ ପାଚିଗଲା ନା, କାଲି ଆସୁ ଆସୁ ଆଜି ପାଟିଗଲା, ସବୁ ପାଚି ଯାଉଛି। ଡାଲି କରିବୁ, କଲରା ଭାଜିବୁ? ହଁ ବା, ସାଧା ଆଉ କଣ। ମୁଁ ଗାଧେଇନି, ଖାଇଦେଲି ପେଟେ, ଆଉ ମୋର ଆଉ ଉଠିବାକୁ ଯାଉ ଇଚ୍ଛା ହଉଛି? ଯାଉଛି ଆଉ ପରେ ସେ ଶୋଇ ପଡ଼ିବି। ଉଠି ଗାଧେଇବି ଆଉ ଯାଉ ସଫା କରି ଗାଧେଇବି ଆଉ କଣ କରିବି? ଖରା ଯେ ଏତେ ଜୋରେ ଖରା ହଉଛି, ଯେମିତି 4ଟା ବାଜୁଛି ଆଉଛି ବୁଲି ବାଲିକିରି ନାଦି ଦଉଛି, ଚାଲିଯାଉଛି। ଚାଲ ଯିବା, ଆଉ କଣ କରିବା। ସବୁ କାମ ସରି ମୁଁ ଖାଇ ପିଇ ଖାଇନ ଶୋଇପଡ଼ିଛୁ। କଣ କରୁଛି ଆର ଏଠି ବସି ତାର ମୋବାଇଲ ଦେଖା ଚଲେଇଛି। ତୁ ଖାଇବୁନୁ? ଆଁ, କଣ ସେ ସକାଳେ ସେଇ ଆଉ ଖାଇଥିଲୁ, ଆଉ ଖାଇବୁନୁ?
ଇଏ ତୁ ସେ ଦିନ ମାନେ ଆମେ ଆମର ଶୋଇଛୁ, ତୁ ତୋର ଏଇଠି ତୋର ମୋବାଇଲ ଦେଖୁଛୁ। ଆଁ, ତୋର ଆଉ କିଛି ଆଉ କାମ ନାହିଁ ନା? ସକାଳ ଠାରୁ ଉଠିଲୁ 11ଟାରେ, ଖାଇଦେଲୁ, ଗାଧେଇ ପଇଲୁ, ତୋର ଗଲା ଚଲେଇଲୁ, ତୋର ମୋବାଇଲ ଦେଖିଲୁ। ଏ ତୁ ପାଠ ପଢିବୁ କଣ? ତୁ ତ 24 ଘଣ୍ଟା ମୋବାଇଲ ଦେଖିଲୁ। ଆମେ ଦି ଭଉଣୀ ଆମର ଶୋଇଛୁ, ତାର ସେ କଷିକିରି ତାର ମୋବାଇଲ ଦେଖା ଚଲେଇଛି। ଆଉ କେହି ତ କହିବାକୁ ନାହାନ୍ତି, ସିଏ ତାର ଶୋଇପଇଲା, ମୁଁ ବି ଶୋଇପଡ଼ିଲି। ଖାଇନୁ ଆମେ, ଆର ମୋର ଖାଇନୁ, ଦେଇ ତାର ଖାଇ ଦେଇଛି, ଆମେ ଦି ଜଣ ଖାଇନୁ। ଖାଇବାନି? 2:30 ହେଲାଣି, ଖାଇବାନି? ମତେ ବି ଭୋକ କରୁନି। ସେ ତାର କଷିକିରି ତାର ମୋବାଇଲ ଦେଖା ଚଲେଇଛି। ରୁମରେ ବସି ବସି ଆଉ ଭଲ ଲାଗୁନି, କେତେ ଏବେ ବସିବା ନା। ରାଜ ବିରକ୍ତ ହେଇକିରି କହିଲା, ଯା ଆମେ ପଳେଇବୁ, ମୁଁ କାହିଁ ଆସୁଥିଲି ତୋ କତିକି, ତୁ ଖାଲି ଖାଇବାକୁ ଦଉଛୁ, କହୁଛୁ ଘରେ ବସେ ଯେ ମୋବାଇଲ ଦେଖିଛି ପାଗଳ ହେଇଗଲାଣି। ସେ କହିଲେ ଆଜି ଦେଇକି କହୁଛି, ମାମା ଚାଲେ ପଳେଇବା, ଏଠି ଆଉ ଭଲ ଲାଗୁନି। ମୁଁ କହିଲି କଣ ବ୍ୟସ୍ତ ହଉଥିଲୁ, ଖାଲି କହିଲୁ ଦେଇ କତିକି ଯିବି, ଦେଇ କତିକି ଯିବି, କଣ ଦିନେକରେ କହିଲା ହିଁ ପଳେଇବି। ଆଜି ବୁଲିବାକୁ ଯିବୁନୁ? ଯିବୁନୁ? ଆଉ କଣ ଖାଲି ବସିକି ମୋବାଇଲ ଦେଖିବୁ? ସେ କହୁଛି ମତେ ଆଉ ବୁଲେଇବାକୁ କୋଉଠି ନେ ନା, ତୁ ମତେ ମୋବାଇଲଟା ଦେ, ମୁଁ ମୋର ବସି ମୋର ଦେଖିବି, ତୁ ଯୁଆଡେ ଯାଉଛୁ ଯା। ଆଜି ଯିବା ବା ବୁଲିବାକୁ ଯିବା। ହୁଁ, ଆଉ କଣ କହୁଛୁ? ଆଜି ବୁଲିବାକୁ ଯିବାନି? ଏରେ ତତେ ଏଇଠି କଣ ଭଲ ଲାଗୁନି କଣ ପାଇଁ?
ଗୋଟାଏ ଘର ସବୁବେଳେ ପାଇଁ କହୁଛି।
ଆଉ ତୁ ଯାଉନୁ ଏଇଠି କଣ ତାଟିଆ କଂସା ଧରି ସମସ୍ତଙ୍କ ଘରେ ଯାଇ ବୁଲୁନୁ? କହୁଛି ଗୋଟାଏ ଘରେ କାଇଁ ପଶି ରହୁଛୁ, ଆଉ କୁଆଡେ ଯିବି ଏଇଠି? ଏଇଠି ମୁଁ ଯିବି କୁଆଡେ? କଣ ଗାଁ ହେଇଛି ଯାଇକିରି ଘରେ ଘରେ ପଶି ବୁଲିବି ନା କଣ? ସେ ଗାଁରେ କଟ ଖେଳେଇବି? ମତେ କହୁଛି ଏଇଠି କେହି ପିଲା ତୋର ନାହାନ୍ତି। ମୁଁ କହିଲି ମୁଁ କାହା ଘରେ ଘରକୁ ଯିବି? ଏଁ, ଏଇଠି ତାର ମାନେ ଖେଳିବା ପାଇଁ କେହି ନାହାନ୍ତି, ସେ ସେଇଥିପାଇଁ କହିଲା ଆମେ ପଳେଇବା। ମତେ କହୁଛି କାଲି ଚାଲ ପଳେଇବା। ମୁଁ କହିଲି କାଲି କାହିଁ ଯିବା? ନା ଆଉ ଗୋଟାଏ ଘରେ ଖାଲି ପଶି ରହୁଛୁ ତୁ, ଆଉ ମୁଁ ମୋବାଇଲ ଦେଖିବିନି କଣ କରିବି? ସେ ଚିଡି ଗଲାଣି ଗୋଟାଏ ଦିନରେ, ତୁ ଗୋଟାଏ ଦିନେ, ମୁଁ ପୁଣି ସବୁଦିନ ରହୁଛି।
ମୁଁ ଜମା ରହିପାରିବିନି, ମୋର ଅଭ୍ୟାସ।
ତୋର ଅଭ୍ୟାସ ନାହିଁ? ହଷ୍ଟେଲରେ ପୁଣି କେମିତି ରହିଥିଲୁ?
ହଷ୍ଟେଲରେ ଛୁଆ ସାଙ୍ଗ ମସ୍ତିରେ ରହିଥିଲି।
ଏ ଏଇଠି ତୋର କେହି ସାଙ୍ଗ ନାହାନ୍ତି, ସାଙ୍ଗ ଜଣେ ହେଲେ ରହିଯିବୁ ନା। ଧନ୍ୟ କହିବ ଆଗକୁ। ଆଚ୍ଛା ଚାଲ, ନହେଲେ ଏଇଠି ଯିବା, ଏଇଠି ବୁଝିବା କାହା ଘରେ ଛୋଟ ପିଲା ଅଛନ୍ତି, ଆସିବେ ତୋ ସାଙ୍ଗରେ ଖେଳିବେ। ତାକୁ ଗୋଟାଏ ଘରେ ଭଲ ଲାଗୁନି, କଣ କରିବି ଆଉ। ଏ ଆସି 2:30 ହେଲାଣି, 3ଟା ବେଳକୁ ଖାଇବା ହେଲା, ସିଆଡ଼ୁ ମୁଠା ମୁଠା ଖାଇଦବା। ମତେ ବି ଆଜି ଭୋକ କରୁନି। ସେ ପୁରୀ ବରା ଖାଇଲି, ମୁଁ ଯୋଉଦିନ ଖାଉଛି ମୁଁ ଉପାସ ରହୁଛି ସେଦିନ। 3ଟା ବେଳେ ଆଉ ଖାଇବା ଆଉ। ସେତିକି ଦେଖ, ବେଶୀ ଦେଖ ନା। କେତେଟା ହେଲାଣି? 3:45 ହେଲାଣି। ଇଏ ଖାଉଛି ଏବେ। ସିଆଡ଼େ ମ୍ୟାଗି ବନ୍ଦ କଲୁ? ଆଉ ଖାଇସାରି ମ୍ୟାଗି ଖାଇବ। ଭାତ ଭଜା ଆଗେ ଖାଇଲା, 2-3 ଦିନ ହେଲାଣି ଭାତ କେଇ ଦିନ ହେଲାଣି ଖାଇନି? କାଲିଠାରୁ ଭାତ ଖାଇନି। ମା ପୁଅ ଏଇଠି ବସିକିରି ତାଙ୍କର ଖାଉଛନ୍ତି। ଦିନ ସେ ପୁରୀ ବରା ଖାଉଛି, ମତେ ଟୋଟାଲ ଭୋକ କରୁନି, ମୁଁ ଖାଉନି। ପୁରୀ ବରା ଯୋଉଦିନ ଖାଇ ମୁଁ ଯାଇ 3ଟା 4ଟା ବେଳେ ଯାଇ ଖାଇ, ମତେ ଜମା ଭୋକ କରେଇନି। କଣ ଦହିବରା ସବୁବେଳେ କଣ ସେ ଖାଇବ? ତା ଅପେକ୍ଷା ଚାହା ପରଟା କରିଦବ, ଖାଇଦବ ବଢିଆ। ନହେଲେ ବ୍ରେଡ ସେକିଦବ, ବ୍ରେଡ ଚାହା ଖାଇଦବ। ମତେ ଭଲ ଲାଗେ ସେମିତି ଖାଇବା। ଆଉ ଯୋଉଦିନ ପଖାଳ ଖାଇ ଦେଇଥିବି ପାଇଲା, ଯୋଉଠି ବସିବି ସେଇଠି ମୁଁ କହିବି ସେଇଠି ଶୋଇବି, ଆଉ କିଛି ଆଉ ହଲିବିନି। ଆଜି ତ ବର୍ଷା ହଉନି, ଆଜି ବର୍ଷା ଉଠେଇଛି। ମୁଁ ପୁଣି ଶୁଖିଗଲି, ଖାଉନି ଆଉ ଶୁଖିଗଲି ଆଉ। ରୋଷେଇ କରିବାକୁ ପଡୁଛି, ମୁଁ କରୁନି ନା ଖାଉନି। ଖାଉଛି।
ଇଏ ହେଣ୍ଡେଲ ପାଗଳ ଇଏ। କଣ ମୁଣ୍ଡରେ କାହିଁ ହାତ ଦଉଛୁ? ଯେମିତି ଖାଆନ୍ତି ସେମିତି ଖାଉନୁ।
ସବୁ ଖା।
ସେ ମ୍ୟାଗି ଖାଇବ ଆଉ ଖାଉ, ଭାତ ଖାଉନି, ଖାଲି ଆଡୁ ସାଡୁ ଖାଲି ଖାଉଛି। ହଁ, ରୁଟି ଖାଇ ଲୋକ ବଞ୍ଚୁଛନ୍ତି, ହେଲେ ତ ପୁଣି କେତେବେଳେ କେମିତି ଖାଇବୁ ନା ନାଇଁ? ତୁ ଖାଲି କହୁଛୁ ମୁଁ ଟୋଟାଲ ଭାତ ଖାଇବିନି, ଡେଲି ମତେ ଖାଲି ଚିକେନ ଦିଅ, ମୁଁ ଡେଲି ଚିକେନ ଖାଇବି। ଚିକେନ ଆଉ ରୁଟି, ଚିକେନ କଷା ରୁଟି ନା, ତତେ ମାନିବାକୁ ପଡିବ। ସେ ବିରିୟାନୀ ଖାଇବ, ଚିକେନ କଷା ଖାଇବ ନା, ତମେ ଟିକେ କଷା ଟାଇପ ର କରିଦବ ଖାଇବ। ଡାଲି ଖାଉନୁ ତୁ, ଗରମ ଭାତ ଭଜା ଖାଉଛୁ, ଅଥଚ ଡାଲି ଖାଉନୁ। ତତେ ଆକୁ କିଏ କହୁଥିଲା ଆକୁ କାହିଁ ଆଣିକିରି ଆଉଥିଲୁ ନା? ତୁ ହେଲେ ଆମ ଫିରୋଜକୁ ଆଣିଥାନ୍ତୁ ହେଲେ। ଫିରୋଜ ସାଡେ ରୁଷିକିରି ଖାଉନି, ଆଉ ଇଆଡେ ଡେଲି ରୋଲ କରୁଛି। କହିଲା ହିଁ ପଳେଇବି କହୁଛି ତ, ଏଠି ଗୋଟେ କେହି ନାହାନ୍ତି। ମୁଁ କହିଲି ଚାଲୁନୁ ଘରେ ଘରେ ପଚାରିବା କାହା ଘରେ ପିଲା ଅଛନ୍ତି, ଆଣି କଟ ଖେଳିବୁ ନହେଲେ। ଆଉ ନା ଖାଲି ଗୋଟାଏ ଘରେ ପଶି ରହୁଛୁ, ଚାଲେ କାଲି ସକାଳେ ପଳେଇବା। ଗୋଟାଏ ଘରେ ମୁଁ ପୁଣି କେମିତି ରହୁଛି ସବୁଦିନ, କଣ କରିବି ଆଉ? ଏ କଣ ଗାଁ ହେଇଛି, ଛୁଆ ଆସିବେ ଖେଳିବୁ, ଯେ ଯାହା ଛୁଆ ଯେ ଯାହା ଘରେ। ପୁଣି କଣ ଖାଉଛୁ? ହାଁ?
ଦେଶୀ ସ୍ୟାଣ୍ଡୱିଚ।
ତାକୁ ସେକିଛୁ ନା ସେମିତି? ତା ଭିତରେ କଣ ଅଛି? ହଁ।
ମ୍ୟାଗି, ମ୍ୟାଗି, ପିଆଜ, ସସ୍, ଟମାଟୋ, କାକୁଡ଼ି।
କାକୁଡି ମୋର ତ ନଥିଲା, ତୁ କାକୁଡି କାକୁଡି କୋଉଠି ଥିଲା? କାକୁଡି ନଥିଲା ମୋର, ଦେଖେଇଲୁ, ଖୋଲିଲୁ। ଏଇଟା ସୁଧୁ ଗାଲୁଆଟାରେ ଆଣିଲା ଲୋକ, ମୁଁ ଆଣିନି, ସେ କହୁଛି ତୋର ତେଲା। ମାନେ ଆ ମନ ଇଚ୍ଛା, ଆ ଖାଇବାର କିଛି ତାଳ ନାହିଁ, ଯାହା ପାଉଛି ତା କରି ଖାଉଛି। ତୁ ଦିନ ଯାକ ଖାଲି ଖାଇବା ଉପରେ ଅଛୁ। ହାଁ,